ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଦହି ଅଣ୍ଡା କୋରମା କେମିତି ତିଆରି କରାଯାଏ। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଏହି ରେସିପି ତିଆରି କରିବାକୁ ଯେତେ ଇଜି ଏବଂ ଟେଷ୍ଟି ମଧ୍ୟ। ତେଣୁ ଆମେ ଗୋଟେ କଡ଼େଇରେ 2ରୁ 3 ଚାମଚ ଭେଜିଟେବଲ୍ ଅଏଲ୍, ଚିନି 1/4 ଚାମଚ ଏବଂ ହଳଦୀ 1 ଚାମଚ ନେଇ ସେଥିରେ ଅଣ୍ଡାକୁ ପ୍ରଥମେ ଭାଜି ନେବା। ମନେ ରଖିବେ, ଅଣ୍ଡାକୁ ବେଶୀ ଭାଜିବେ ନାହିଁ, ଖାଲି କଲର୍ ପାଇଁ ଭାଜି ନେବେ। ଅଣ୍ଡା ଭଜା ହେଇଗଲେ ଆମେ ତାକୁ ଗୋଟେ ପାତ୍ରରେ କାଢ଼ି ନେବା ଏବଂ ସେଇ ତେଲରେ ଆମେ 1 ଚାମଚ ଜିରା ଏବଂ ସେଥିରେ ଲବଙ୍ଗ 3ଟି, ଗୋଲମରିଚ 4ଟି ଏବଂ ଗୁଜୁରାତି ପକାଇ ପିଆଜ 2ଟା ଚୁନା ଚୁନା କଟା ହେଇ ତାକୁ ଫ୍ରାଏ କରିନେବା। ସେଥି ଭିତରେ ଆମେ ଅଣ୍ଡାକୁ ମଝିରୁ ସ୍ଲିଟ୍ କରିଦେବା, ତାକି ମସଲା ସେଥିରେ ଭଲ ଭାବରେ ପେନିଟ୍ରେଟ୍ କରିଯିବ। ବର୍ତ୍ତମାନ ଆଗକୁ ଦେଖିବା ଭିଡ଼ିଓ କେମିତି ରେସିପି ତିଆରି କରିବା। ପିଆଜ ଫ୍ରାଏ ହେଇ ଆସିଲେ ସେଥିରେ 1 ଚାମଚ ଆପଣ ଅଦା ରସୁଣ ପେଷ୍ଟ ଦେଇ ଭଲକି ଭାଜି ଦିଅନ୍ତୁ। ଆଉ ଏଥିରେ ଅଳ୍ପ ପାଣି ଦେବେ, ତାକି ମସଲା ଗୁଡ଼ା ଏଥିରେ ଭଲ କରି ସିଝିଯିବ ଏବଂ ଅଦା ରସୁଣର ସ୍ମେଲ୍ ପଳାଇବ। ତେଣୁ ବର୍ତ୍ତମାନ ଆମେ ପାଣି ଦେଇକି ମସଲାକୁ କଷି ନେବା। ମସଲା ହେଇ ଆସିଲେ ଆପଣ ସେଥିରେ 2ରୁ 3 ଚାମଚ ଦହି ସେଥିରେ ଆଡ଼୍ କରିନେବେ। ଦହି ଟିକେ ତେଲ ଛାଡ଼ି ଆସିଲେ ସେଥିରେ ଆପଣ 1 ଚାମଚ ହଳଦୀ, 2 ଚାମଚ କାଶ୍ମୀରୀ ମିର୍ଚି ଦେଇ ଭଲ ଭାବରେ ମସଲାକୁ ଫ୍ରାଏ କରିନିଅନ୍ତୁ। ବର୍ତ୍ତମାନ ମସଲା ହେଇ ଆସିଲେ ଲୁଣ ସ୍ୱାଦ ଅନୁସାରେ ପକାନ୍ତୁ ଏବଂ ସେଥିରେ ଆଉ 2ରୁ 3 ଚାମଚ ଫେଣ୍ଟା ହେଇଥିବା ଦହି, 4-5ଟି କଞ୍ଚା ଲଙ୍କା ମିଶାଇ ଭଲ ଭାବରେ କଷି ନିଅନ୍ତୁ। ମସଲା ୱାନ୍ସ କଷି ହେଇଗଲା ପରେ ଆପଣ ସେଥିରେ ଫ୍ରାଏ କରାହେଇଥିବା ଅଣ୍ଡାକୁ ମିଶାଇ ଭଲ ଭାବରେ କଷି ନିଅନ୍ତୁ। ଏଥିରେ ଖାଲି ଆପଣ ଲାଷ୍ଟରେ 2 ଚାମଚ ଗରମ ମସଲା ଦେଇ କଷିବେ। ଏଥିରେ ଆଉ କୌଣସି ପ୍ରକାର ମସଲା ପଡ଼ିବ ନାହିଁ। ଆପଣ ଯଦି ଗ୍ରେଭି ଖାଇବାକୁ ଚାହୁଁଛନ୍ତି ତାହେଲେ ପାଣି ଆଡ଼୍ କରିପାରିବେ, ଯଦି ଡ୍ରାଏ ଚାହୁଁଛନ୍ତି ତାହେଲେ ଆପଣ ପାଣି ଆଡ଼୍ କରିବେ ନାହିଁ। ଏବେ ବର୍ତ୍ତମାନ ଆମେ ଅଣ୍ଡାକୁ ସେଥିରେ ଡିପ୍ କରିଦେବା ଏବଂ ତାକୁ ମସଲା ସହିତ ଫୁଟିବାକୁ ଛାଡ଼ିଦେବା। ଏହା ଫୁଟିବାକୁ 10ରୁ 15 ମିନିଟ୍ ସମୟ ନେବ। 10ରୁ 15 ମିନିଟ୍ ଫୁଟି ସାରିଲା ପରେ ଆପଣ ସେଥିରେ ଧନିଆ ପତ୍ର ପକାଇ ଗାର୍ନିସ୍ କରିପାରିବେ ଏବଂ ତାକୁ ଗରମ ଗରମ ରୁଟି, ନାନ୍ କିମ୍ବା ଭାତ ସହିତ ଖାଇବାକୁ ଦେଇପାରିବେ। ଏହି ରେସିପିଟି ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଏହା ବହୁତ ଇଜି ଏବଂ କରିବାକୁ ସହଜ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।